ଆମେ ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସହିତ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ।
5 ଦିନ ହେଲାଣି ସାର୍, କିଛି କ୍ଷୟ ମିଳିଲାଣି କିଛି?
ସେ ଉପରେ ଆମର ସେପଟ ଟିମ୍, ମେନ୍ ଟିମ୍ଟା ସେପଟେ ଅଛି, ସେ କହିପାରିବେ।
ସାର୍, ଇଏ କାଲି ବସ୍ ଷ୍ଟାଣ୍ଡ ଯାଇଥିଲେ ସାର୍, କ'ଣ ହେଲା ବସ୍ ଷ୍ଟାଣ୍ଡ?
ବସ୍ ଷ୍ଟାଣ୍ଡ ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲ ଆମେ ପଚରା ପଚାରି।
ଆଜି ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ସାର୍ କାର୍ଯ୍ୟକ୍ରମ?
ନାଇଁ, କୁଆଡ଼େ ଅଛି ମୁଁ ସେ ଆଗ କହିବିନି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ବିଶେଷ ଭାବରେ ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ଗୋପାଳ ଦାସଙ୍କ ବ୍ରହ୍ମପୁର ସ୍ଥିତ ଘରେ ପହଞ୍ଚିଛନ୍ତି, ଛାନଭିନ କରିଛନ୍ତି, ପଚରାଉଚରା କରିଛନ୍ତି। ବିଶେଷ ଭାବରେ କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଇଛି ଏବଂ ସେ ଦିଗରେ ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତ ମଙ୍ଗଳବାର ଠାରୁ କ୍ରାଇମ ବ୍ରାଞ୍ଚର ଯୋଉ ଚାରି ଜଣିଆ ଟିମ୍ ଆସି ବ୍ରହ୍ମପୁର ସହରରେ ପହଞ୍ଚିଲେ, ଆରି ଭିତରେ ଅନେକ ଲୋକଙ୍କୁ ପଚରା ଉଚରା କରାଯାଇଥିଲା। ସେଭଳି ଯଦି ଆଜିର କଥା ଯଦି କହିବା, ଭୋର 5ଟା ସମୟରେ ଆଙ୍କୁଲି ଠାରେ ରହିଥିବା ଯୋଉ ତାଙ୍କରି ଯୋଉ ଘର, ବାସଭବନ ଉପରେ ଯାଇଥିଲେ। ସେଠାରେ ତାଙ୍କ ସ୍ତ୍ରୀ, ତାଙ୍କ ପଡୋଶୀ ଆଉ ତାଙ୍କ ପୁଅ ପୁତୁରା, ଏଭଳି ପରିବାରର ଚାରି ଜଣଙ୍କ ସଦସ୍ୟ ସହିତ ଯୋଉ ପଡୋଶୀ ଘର ରହିଛନ୍ତି, ପଡୋଶୀ ଘରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଦେଖନ୍ତୁ, ସକାଳ 5ରୁ 8ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଧରି ସେଠାରେ ଅନେକ ଏଇ ଯୋଉ ପରିବାର ଲୋକ, ତାଙ୍କ ପଡୋଶୀଙ୍କୁ ପଚରା ଉଚରା କରାଯାଇଥିଲା। ବିଶେଷ କରି ଦେଖନ୍ତୁ, ଆରି ଭିତରେ ଆରି ପୂର୍ବରୁ ମଧ୍ୟ ସେଇ ଘରେ ତାଙ୍କର ସ୍ତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା, ତାଙ୍କ ପୁଅଙ୍କୁ ପଚରା ଉଚରା କରାଯାଇଥିଲା। ପୁଣି ଥରେ ଆଜି ସକାଳୁ ପହଞ୍ଚିଥିଲେ। ତାଙ୍କର ଯୋଉ ବ୍ୟାଙ୍କ କାଗଜପତ୍ର ରହିଛି, ତାଙ୍କର ଯୋଉ LIC bond ରହିଛି, କଣ କଣ କାଗଜ ରହିଛି, ତାହାକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତା ସହିତ ଯୋଉ ମେଡିସିନ ଯୋଉ ପଠା ହଉଥିଲା, ବ୍ରହ୍ମପୁର ଯୋଉ ଝାରସୁଗୁଡା ମେଡିସିନ ଯାଉଥିଲା, କେଉଁ ସମୟରେ କେଉଁ ଦିନ କେଉଁ ମେଡିସିନ କିଣା ହେଇଥିଲା, ତାହାକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ସେପଟେ ଯଦି ଆମେ କହିବା ପଡୋଶୀ ଘର କଥା ଯଦି କହିବା, ପଡୋଶୀ ଘରର କୁ ମଧ୍ୟ ଡାକି ପଚରା ଉଚରା କରାଯାଇଥିଲା। ତାଙ୍କୁ ପଚରାଯାଇଥିଲା ଯେ ଗୋପାଳଙ୍କର ବ୍ୟବହାର କିଭଳି ଭାବେ ରହିଥିଲା, ପଡୋଶୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ଆରି ଭିତରେ ଆମେ ଯଦି ଦେଖିବା, ଅନେକ ଲୋକଙ୍କୁ ପଚରା ଉଚରା କରାଯାଇଛି। ଏପରିକି ଯୋଉ ଗତକାଲି ମଧ୍ୟ ତାଙ୍କର ଯିଏ ସାଙ୍ଗ ଯିଏ ରହିଥିଲେ, ତାଙ୍କ ବନ୍ଧୁ ଯିଏ ରହିଥିଲେ, ବର୍ତ୍ତମାନ ବ୍ରହ୍ମପୁର କୋର୍ଟର ଆଇନଜୀବୀ ରହିଛନ୍ତି, ଏଇ ପ୍ରଦୀପ ବେହେରାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ସିଏ କେଉଁ ସମୟରେ ତାଙ୍କ ସହିତ ପାଠ ପଢୁଥିଲେ, ସେଇ ସମୟରେ କିଭଳି ରହିଥିଲା, ସିଏ ଯାହା ଉତ୍ତର ଦେଇଥିଲେ, ସେଇ ସମୟ 1985 ମସିହାରେ ଖଲିକୋଟ କଲେଜରେ ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ। କିନ୍ତୁ ସିଏ ଯାହା କହିବା କଥା, ଯୋଉ ଗୋପାଳ ଯିଏ ରହିଛନ୍ତି, ଗୋପାଳ ବିଶେଷ କରି ଯୋଉ ଫୁଟବଲ ଖେଳ ଉପରେ ବେଶୀ ପସନ୍ଦ କରୁଥିଲେ, କିନ୍ତୁ ଅନ୍ୟ ସାଙ୍ଗସାଥି ସହିତ ଏତେ ମିଳାମିଶା ସେ କରନ୍ତି ନାହିଁ। କିଛି ଲିମିଟ ସାଙ୍ଗସାଥି ସହିତ ସେ ମିଳାମିଶା କରନ୍ତି। ସେଇଭଳି ଭାବେ ଯଦି ଆମେ କହିବା, ଯୋଉ ବସ୍ କଥା ଯଦି କହିବା, ଝାରସୁଗୁଡା ଯୋଉ ବସ୍ ଯାଉଛି, ବ୍ରହ୍ମପୁରରୁ ଝାରସୁଗୁଡା ଯୋଉ ଦୁଇଟି ବସ୍ ଯାଉଛି, ସେଠାରେ ମଧ୍ୟ 6 ଜଣ କର୍ମଚାରୀଙ୍କୁ ପଚରା ଉଚରା କରାଯାଇଥିଲା। କେବେ ମେଡିସିନ ଯାଇଥିଲା, କି କେଉଁ ମେଡିସିନ ଯାଉଥିଲା, କିଏ ଦଉଥିଲା, ଏସବୁ ବିଷୟର ମଧ୍ୟ ପଚରା ଉଚରା କରାଯାଉଛି। ଦେଖନ୍ତୁ, ଆ ଭିତରେ ଗୋପାଳଙ୍କ ସହିତ ଯିଏ ଯିଏ ଗୋପାଳକୁ ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ବୋଲି ଯିଏ କ୍ରାଇମବ୍ରାଞ୍ଚର ଡିଏସପି କହିଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ପଚରାଉଚରା କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଗୋପାଳ ଦାସଙ୍କର ଘରେ ଆସି ପଚରାଉଚରା କରାଯାଇଛି। ତାଙ୍କ ପରିବାର ବର୍ଗ, ସାହି ପଡ଼ିଶା ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ କରାଯାଇଛି। ବିଶେଷ ଭାବରେ ଏ ଯୋଉ ପଚରାଉଚରା କରାଯାଉଛି ଆଲୋକ, ଏଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି କ୍ରାଇମବ୍ରାଞ୍ଚ ହାତରେ ଲାଗିଲାଣି କି?
3ରୁ 4 ଦିନ ଧରି ଯୋଉ ପଚରା ଉଚରା ଚାଲିଛି, ବିଶେଷ କରି ଯୋଉ କୁହାଯାଉଥିଲା ତାଙ୍କର ଯୋଉ ମସ୍ତିଷ୍କ ଠିକ ନାହିଁ, ଟ୍ରିଟମେଣ୍ଟ ହଉଥିଲେ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଦେଖନ୍ତୁ, ସେ ପ୍ରଥମେ 2014ରେ ଯେତେବେଳେ ଚିକିତ୍ସା ହେଇଥିଲେ, ପୁଣି ଥରେ ଗତ ବର୍ଷ ଠାରୁ ଆରମ୍ଭ ହୋଇଥିଲା ଚିକିତ୍ସା। କିନ୍ତୁ ଚିକିତ୍ସା ହେବାର କିଛି ଦିନ ପରେ ଡାକ୍ତର ଯେତେବେଳେ ଡାକିଥିଲେ, ସେଇ ସମୟରେ ଆସିନଥିଲେ। ଦୀର୍ଘ ଦିନ ଧରି ଡାକ୍ତରଙ୍କୁ ମଧ୍ୟ ସାକ୍ଷାତ କରାଯାଇନଥିଲା। ବିଶେଷ କରି ଯୋଉ ଗତ ବର୍ଷ ଠାରୁ ଯୋଉ ଚିକିତ୍ସା କରାଯାଉଥିଲା କୁହାଯାଉଛି, ସେଇ ଚିକିତ୍ସାର କାଗଜପତ୍ର ମଧ୍ୟ ଦେଖା କ୍ରାଇମବ୍ରାଞ୍ଚ ମଧ୍ୟ ଯାଞ୍ଚ ମଧ୍ୟ କରୁଛି। ସେପଟେ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରୁଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଆରି ପୂର୍ବରୁ ଆମେ ଯେତେବେଳେ ତାଙ୍କ ପରିବାର ଲୋକ ଯେତେବେଳେ ଦେଖେଇଥିଲେ ଆମକୁ, 2014 ମସିହାରେ ଯେତେବେଳେ ସେ ଯୋଉ ଚିକିତ୍ସା ହଉଥିଲେ, ସେଇ ସମୟରେ ରିପୋର୍ଟ ଦେଖେଇଥିଲେ। କିନ୍ତୁ ଗତ ବର୍ଷ ଯେତେବେଳେ ଚିକିତ୍ସା ଆରମ୍ଭ ହୋଇଥିଲା, ସେଇ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗକୁ ଆସିନି। କିନ୍ତୁ କ୍ରାଇମବ୍ରାଞ୍ଚକୁ ସେଇ ସବୁ କାଗଜପତ୍ରକୁ ଦେଖାଯାଇଛି। କ୍ରାଇମବ୍ରାଞ୍ଚ ଯେତିକି ଆବଶ୍ୟକ ରହିଛି, ଯାହା ପ୍ରମାଣ ପାଇବା କଥା ବର୍ତ୍ତମାନ।
ସୁଦ୍ଧା ସେମାନେ ମଧ୍ୟ ପ୍ରମାଣ ମଧ୍ୟ ପାଇଛନ୍ତି। ସେମାନଙ୍କର ଆହୁରି ଦିନେରୁ 2 ଦିନ ମଧ୍ୟରେ ସେମାନଙ୍କର ଏଇ ଯୋଉ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିବାର ସୂଚନା ମଧ୍ୟ ରହିଛି।
ନିହାତି ଭାବରେ ଅନେକ ଲୋକଙ୍କୁ ଏ ତଦନ୍ତ ପରିସରଭୁକ୍ତ କରିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଗୋପାଳ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ସ୍ତ୍ରୀ, ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ଏହି ଯେତେବେଳେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍, ସେଥିରୁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ନେଇ ଅନୁମାନ କରାଯାଉଛି। କିନ୍ତୁ ଏ ବାବଦରେ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ।